ସମସ୍ତଙ୍କୁ ହାଏ ଆଉ ନମସ୍କାର। ତ ଡିପି ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରିଲୁ ଦିୱାଲି ପାଇଁ କିଛିଟା ସପିଂ କରିବା ପାଇଁ। ତ ଆଜି କିଛି ସପିଂ ହେବ ଆଉ ଆମେ ଏବେ କାମାକ୍ଷାନଗର ବାହାରିଲୁ ଯିବା ପାଇଁ। ତ ଆଜି କିଛି ବାଣ ଆଉ କିଛି ଡ୍ରେସ୍ ଫ୍ରେସ୍ ଏମିତି ସପିଂ ହେବ। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ସପିଂ କଲୁ। ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ତ ଆଜି ମୁଁ ତ ଆଜି ଏ ଚ୍ୟାନେଲରେ ଫାଷ୍ଟ ଥର ପାଇଁ ଆସିଛି। ତ ଯଦି ଭଲ ଲାଗିବ ନିହାତି ଭାବେ କମେଣ୍ଟ ମାଧ୍ୟମରେ କହିବେ। ତ ଏବେ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମେ ଚାଲିଲୁ କାମାକ୍ଷାନଗର ସପିଂ କରିବା ପାଇଁ। ତ ଚାଲନ୍ତୁ ଯିବା, ସପିଂ କରିକି ଆସିବା।
ଧରିବି ନା?
ତ ଯିବା ରାସ୍ତା ଦେଖନ୍ତୁ କେତେ ସୁନ୍ଦର ସବୁ ସିନେରୀ। ଦେଖନ୍ତୁ, ଗୋଟେ ଛୋଟ ବ୍ରିଜ୍ରେ ପଡ଼େ। ମାନେ ଆମ ଘରଠୁ 20 କିଲୋମିଟର ଡିଷ୍ଟାନ୍ସ ହେଉଛି କାମାକ୍ଷାନଗର। ତ ସେଇ କାମାକ୍ଷାନଗର ଗଲା ଭିତରେ ଏଇ ବ୍ରିଜ୍ରେ ଏମିତି ପଡ଼େ। ତ ଏଇ ଛୋଟ ବ୍ରିଜ୍ ପରେ ଗୋଟେ ବଡ଼ ପଡ଼ିବ। ଆମର ଗୋଟେ ନଦୀ ଯାଇଛି ଏଠି, ରାମେଳ ନଦୀ। ତ ଆଗରେ ଦେଖନ୍ତୁ, ସେଇ ବ୍ରିଜ୍ରେ ଆଗରେ। ତ ଏଇଟା ହେଉଛି କାମାକ୍ଷାନଗର ମାର୍କେଟ। ଏସବୁ ଦେଖନ୍ତୁ ଦୋକାନ ସବୁ।
ତ ଆମେ ଏବେ ଆସିକି ମାର୍କେଟରେ ପହଞ୍ଚିଗଲୁ।
ହଁ।
ଏଇଟା ବିଲକୁଲ ଦେହରେ ଏଇଟା 30 ସାଇଜ୍ ନେଇଥିଲୁ।
ହୁଁ, 8:30।
ଏଇଟା 30 ସାଇଜ୍।
ହୁଁ।
ଦୁଇଟାକୁ 30 ଦେଲା, ଏଇଟା ଦିଆହେଇଥିଲା 28।
ହୁଁ।
ସବୁ ଏମିତି ନା, ଆଉ କ'ଣ ଗୋଟେ ଦେଖ, ଏଗୁଡ଼ା କ'ଣ ଅଛି? ପ୍ଲେନ୍ଟା ବି।
ହୁଁ, ସେଇଟା ଭଲ ମ, ଡେଲି ତ ପିନ୍ଧିବ, ସବୁଦିନ ପିନ୍ଧିବ।
ହଁ, ଡେଲି ପାଇଁ।
ହୁଁ। ହଁ, ସେଇଟା ଦେଇଦିଅ।
ଏଇ ପଛପଟକୁ ତ ଆସୁ ଚୁଡ଼ି ନେବା ପାଇଁ, ଆଉ ହେନା ଆସିକି ନିଏ। ଆଉ ବାହାରିଲୁ ରାମେଶ୍ୱର ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। ଏଇ ତ ଦେଖନ୍ତୁ, ଆମେ ଏବେ ବାଟରେ ହେଇଗଲୁଣୁ। ଆଉ ବହୁତ ପାଗ ପୁରା ବହୁତ ବଢ଼ିଆ ଦେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ
ତ ବର୍ତ୍ତମାନ ଆମେ ବୁଲାବୁଲି ସାରିକି ଆସିଗଲୁ ରାମେଶ୍ୱର ମନ୍ଦିରରେ। ତ ଏଠି ଗୋଟେ ଯଜ୍ଞ କାହାର ହେଉଛି କ'ଣ?
କହୁଥିଲେ ଓଉ ଗଛର ଗୋଟେ ବଡ଼ ଗଛଟେ। ମୁଁ ଆଜି ଫାଷ୍ଟ ଓଉ ଗଛ ଦେଖିଲି।
ଆଉ
ଓଉ ଗଛ ଏ ଉପରେ ସବୁ।
ତ ଏଇଟା ହେଉଛି ଓହୁ ଗଛ। କୁକୁର ଚାଟିବ କହୁଛି, ଚାଲ।
ସେଣ୍ଟ ମାରିଛନ୍ତି। ଆମେ ସବୁ ସଜା ହେଇଥିଲା।
ଯାଉନାହାନ୍ତି କିଏ ଠାକୁରଙ୍କ ନା ବନ୍ଦ ଏଇନା।
ପାଣି ତ ହେଇଯାଇଛି ଭଲ, ଆଉ ଯିବ କେମିତି?
ତ ଏଇଟା ହେଉଛି କପିଳେଶ୍ୱର ମନ୍ଦିର। ମନ୍ଦିର ରାସ୍ତା ଦେଖ ପୁରା ବନ୍ଦ ଅଛି, ପାଣି ପୁରା ହେଇଯାଇଛି। ଠାକୁର ଦେଖନ୍ତୁ, ସେ ପାଣି ମଝିରେ ଠାକୁର ଅଛନ୍ତି। ମୋର ଦେଖିଦେବି ଗୋଟେ ପୁରୁଣା ବ୍ଲଗ୍ରେ ମୁଁ ଗୋଟେ ଫାଷ୍ଟ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏଇ ଭିଡ଼ିଓଟା ମୁଁ ଫାଷ୍ଟ ପକେଇଥିଲି। ତ ଦେଖନ୍ତୁ, ଏଠି ପାଣି ପୁରା ଜୋରସେ ହେଇଯାଇଛି। ତ ଏଠି ଲୋକ ଏଇନେ କେହି ଯାଇପାରୁନାହାନ୍ତି ଠାକୁରଙ୍କ କତିକି। ଠାକୁରଙ୍କର ଯେଉଁ ଗୋଟେ ପ୍ରତିମୂର୍ତ୍ତି, ତାର ଲିଙ୍ଗ ଆଣିକି ଏଇ ଜାଗାରେ ପୂଜା କରାଯାଉଛି ଏଇ ଘରଟି। ଏଇଟା ପୁଣି ପାଣି କମିଲେ ଏଠି ରାସ୍ତା ବନା ହେବ, ଯିବେ ମଝିକି ଆଉ।
ଆ ଦେଖିବୁ ତୋ ପାଇଁ କଣ ଆଣିଛି।
କଣ ଆଣିଛ? କି ଗରମ!
ତ ଆସିକି ଘରେ ଏବେ ପହଞ୍ଚିଗଲିଣି। ତ କ'ଣ କ'ଣ ଆଣିଛି ଆପଣମାନଙ୍କୁ ମୁଁ ଦେଖେଇବି, ବସ।
ଆଉ କଣ ପାଇଁ?
ତ ଏଠି ଦେଖନ୍ତୁ, ଝିଅ ପାଇଁ ଆସିଛି।
ଦିଦିରେ କେତେବେଳେ ତ ଦି ପ୍ୟାକେଟ ଆସିଛି ଯୋ।
ତ ଯୋଉଠିକି ଆମେ ଯାଇଥିଲୁ ବାଣ ଆଣିବା ପାଇଁ, ଆକ୍ଚୁଆଲି ସେଇଠି କ'ଣ ହେଲା କି ନା, ସେଇ ପଡ଼ିଆ ମାନେ ଯୋଉଠି ଯୋଉ ମାର୍କେଟରେ ବାଣ ବହୁତ ସାରା ବିକ୍ରି ହୁଏ, ସେଇଟା ବନ୍ଦ ଅଛି। କାହିଁକିନା ଆପଣମାନେ ତ ଜାଣିଥିବେ କି କରୋନା ଯୋଗୁଁ ସବୁ କିଛିର କଟକଣା ପୁରା ଜାରି ରହିକି ଅଛି। ଏ ତ ବାଣ ଫୁଟେଇବା ହିଁ ମନା ବି। ତ ଛୋଟ ଛୁଆ ଯେହେତୁ, ତାଙ୍କ ପାଇଁ ତ ବେଶୀ ମାନେ ପ୍ରଦୂଷଣ ଭଳିଆ ବାଣ ଆଣିବା କଥା ନୁହେଁ। ତ ସିଏ ଏମିତି ଝିରଝିରା ବାଣ, ତ ତା ସାଙ୍ଗରେ କିଛିଟା ଆସିଛି ରସୁଣ ବାଣ।
ୱାଓ,
ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ବାଣ ହେଇଛି। ମାମା, ଟିକେ ଉଠିଲୁ, ଟିକେ ଉଞ୍ଚି କଲୁ।
ମୋ ପାଇଁ ବାଣ ଇଏ
ଦଉଡ଼ି ବାଣ।
ଦୌଡ଼ିବ ନା।
ଏଇଟା ଦଉଡ଼ି ବାଣ ଆସିଛି। ଆଉ ଏ ଯୋଉ ଲମ୍ବା ଲମ୍ବା ଟାଇପ୍ର ଯୋଉ ଝିରଝିରା ବାଣ ଆସିଛି, ତ ଛୋଟର ଆସିଛି। ତ ଛୋଟ ପିଲାଙ୍କ ପାଇଁ ତ ଏଇଟା ହିଁ ଦରକାର। ତ ୟା ସାଙ୍ଗରେ ଆସିଛି ଏସବୁ ରସୁଣ ବାଣ। ତ ୟାର ନାଁ, ତ ୟାର ଏଇ ବାଣ ଗୁଡ଼ା ବହୁତ ଭଲ।
ଏଟା କରିଦେବ।
ଆରେ କାଇଁ କାଇଁ। ତା ସାଙ୍ଗରେ ଆସିଛି
ଆଉ କର।
ଚକ୍ରି ବାଣ, ଦେଖିପାରୁଥିବେ ଚକ୍ରି ବାଣ।
ବର୍ଷ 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 ବର୍ଷ।
ଯେତେ କହିଲେ ବି ତୁ ବାଜି। ମାମା, ମନ ଖୁସି?
ଆଜି ମୋ ମନ ବହୁତ ଖୁସି।
ଭଲ ଲାଗିଲା?
ମତେ ଭଲ ଲାଗିଲା।
ତ କେତେ ସାରା ତା ପାଇଁ ବାଣ ଆସିଛି। ଆଉ ତା ସାଙ୍ଗରେ ଆଉ ଗୋଟେ ବଢିଆ ଜିନିଷ ଆସିଛି ମାମା ପାଇଁ। ଏଇଟା ଦଉଡ଼ି ବାଣ ହେଲା।
ଦୌଡ଼ ବାଣ କେମିତି ଫୁଟା ହବ?
ଏଇଟା ଦଉଡ଼ି ବାଣ, ଲଗେଇଦବୁ, ସେ ଦଉଡ଼ି ଭଳିଆ ସାଇଁକି ପଳେଇବ
ହଁ, ଏଇଟା ମୁଁ ବହୁତ ମଜା ଆସିବ ମୁଁ ଖେଳିବା ପାଇଁ।
ହେଲା। ଆଉ ଏଇଟା ସବୁ ଏଇଟା ରଖିଦେ, ସବୁ ରଖିଦେ, ଏଇଟା ରଖି ସବୁ ଆସିଛି, ବୁଝିଲୁ?
ଏଇଟା ଆଉ ଗୋଟେ। କଣ ହେଲା କି?
ଆଉ ଝିଅ ପାଇଁ ଦିୱାଲି ପାଇଁ ଦୁଇଟା ଡ୍ରେସ୍ ଆସିଛି, ଦେଖନ୍ତୁ। ଏଇ ଡ୍ରେସଟା ତ ଚଏସ୍ କରିକି ଆଣିଲେ, କେମିତି ଲାଗୁଛି? ବ୍ଲାକ୍ ଆଉ ରେଡ୍ର, ତ ପୁରା କଟନ୍ ଫ୍ରକ୍, ଆଉ ଭଲ ଲାଗିଲା, ତେଣୁ ଆଣିଲା ଭାରି। ଆଉ ତା ସାଙ୍ଗରେ ଏଇଠି ଗୋଟେ ଫ୍ରକ୍ ଅଣା ହେଇଛି,
ଆଣା ହେଇଛି ନା ଅଣା?
କେମିତି ଲାଗୁଛି? ତ ଆକ୍ଚୁଆଲି ସବୁ ସିଏ ଚଏସ୍ କରିଛନ୍ତି, ମୋର ଚଏସ୍ ବେଶୀ ଭଲ ନାହିଁ। ତ ତାଙ୍କ ଝିଅ ପାଇଁ ସେ ସବୁବେଳେ ସେ ନିଜେ ହିଁ ଚଏସ୍ କରିକି ଆଣନ୍ତି, ମୁଁ ଭଲ ଚଏସ୍ କରିପାରେନି। ତେଣୁ ଏଟା ନେବି ସେଟା ନେବି ଏମିତି ହେଇକି ସବୁବେଳେ ରୁହେ। ତେଣୁ ଭଲଟା ଛାଡ଼ିକି ଖରାପଟା ଧରି। ଦେଖ ମାମା କେମିତି ଦେଖାଯାଉଛି। ଆରେ ବଢ଼ିଆ ଲାଗିବ,
ଆପଣ ଏମିତି ସିନା ଏମିତି ଖାଲି ଏମିତି କରିଦେଲେ ଏମିତି ଭଲ ଲାଗୁନି, ହେଲେ ପିନ୍ଧିଲା ବେଳକୁ ପୁରା ମସ୍ତ ଲାଗିବ।
ମସ୍ତ ଲାଗିବ।
ବାह, ଏବେ ମତେ ବହୁତ ସୁନ୍ଦର ଲାଗିଲା।
ଭଲ ଲାଗିଲା।
ବାह, ଏଇଟା ବହୁତ ଭଲ ଲାଗିଲା।
ତ ଏତିକି ଜିନିଷ ଅଣା ହେଇଛି। ସପିଂ ତ ସରିଗଲା। ତ କ'ଣ କ'ଣ ସବୁ ଆଣିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ।